ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକର ଗୁରାବାଡି ଗ୍ରାମର ଠାକରୁାଣି ମନ୍ଦିର ପରିସରରେ କଂଗ୍ରେସର ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଥିବାର ଖବର ମିଳିଛି। ଏହି କଂଗ୍ରେସ ସମ୍ମିଳନୀ ଆଜି ଦିନ 11 ଘଣ୍ଟା ସମୟରେ ଅନୁଷ୍ଠିତ ହୋଇଯାଇଥିବାର ଖବର ମିଳିଥିବା ବେଳେ ଆସିକା ଲୋକସଭା ପ୍ରାର୍ଥୀ ଦେବାକାନ୍ତ ଶର୍ମା ଯୋଗ ଦେଇଥିବା ବେଳେ ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ବରିଷ୍ଠ କଂଗ୍ରେସ ନେତା କୁଲ୍ଲୁ ଭୂୟାଁଙ୍କ ନେତୃତ୍ୱରେ ଏହା ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀ ମାଧ୍ୟମରେ କଂଗ୍ରେସର ଅଗ୍ରଗତି ନେଇ ଆଲୋକପାତ ହୋଇଥିବା ବେଳେ ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରତିଟି ଗ୍ରାମରେ କଂଗ୍ରେସ ବୈଠକ ନେଇ ନିଷ୍ପତ୍ତି ହୋଇଥିବା କଂଗ୍ରେସ ନେତା କୁଲ୍ଲୁ ଭୂୟାଁ ସୂଚନା ଦେଇଛନ୍ତି। ଅନ୍ୟପଟେ ଏହି କାର୍ଯ୍ୟକ୍ରମରେ ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ବହୁ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିବା ବେଳେ ଅନ୍ୟ ରାଜନୈତିକ ଦଳ ପରିତ୍ୟାଗ କରି କଂଗ୍ରେସରେ ସାମିଲ ହୋଇଥିବାର ସୂଚନା ଦେଇଛନ୍ତି କଂଗ୍ରେସ ନେତା କୁଲ୍ଲୁ ଭୂୟାଁ।